ଆସନ୍ତାକାଲି ରଥଯାତ୍ରା, ରଥ ପଥ ପ୍ରସ୍ତୁତ। ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତିନି ରଥର ହେବ ଦକ୍ଷିଣ ମୋଡ଼। ସେପଟେ ଆଜି ହେଉଛି ଉଭାଯାତ୍ରା। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଯାଏଁ ସ୍ୱତନ୍ତ୍ର ସେଟ୍ ସହିତ ବ୍ୟାରିକେଡ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ସିଧାସଳଖ ରହିଛନ୍ତି। ଅକ୍ଷୟ, ରାତି ପାହିଲେ ରଥଯାତ୍ରା, ରଥ ପଥ ପୁରାପୁରି ପ୍ରସ୍ତୁତ ରହିଛି ଏବଂ ଆସନ୍ତାକାଲି ପାଖାପାଖି 15 ଲକ୍ଷଙ୍କ ଭକ୍ତଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ପୁରା ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି? କାହିଁକିନା ଗତକାଲିଠାରୁ ବଡ଼ଦାଣ୍ଡରେ ଭିଡ଼ ଜମିଲାଣି। ଗତକାଲି ନବଯୌବନ ଦର୍ଶନ ଥିଲା, ଆଜି ଉଭାଯାତ୍ରା ଏବଂ ଆସନ୍ତାକାଲି ରଥଯାତ୍ରା। ପ୍ରଶାସନର ପୁରା ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିବା, ଶ୍ରୀକ୍ଷେତ୍ରରେ ଜୟ ଜଗନ୍ନାଥ ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡ଼ିଛି ବଡ଼ଦାଣ୍ଡ। କାରଣ ସମସ୍ତେ ଅପେକ୍ଷା କରିଛନ୍ତି କାଳିଆ ସାଆନ୍ତଙ୍କର ସେ ଆଗମନକୁ ନେଇକରି। କାରଣ ଗୋଟିଏ ପଟେ ମହାପ୍ରଭୁ ଗତକାଲିଠାରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆଜି ମଧ୍ୟ ଉଭୟ ମାସ ଦର୍ଶନ ଚାଲିଛି। ଏବଂ ସେପଟେ ଦେଖୁଥିବେ କି ବଡ଼ଦାଣ୍ଡରେ ତିନି ରଥ ମଧ୍ୟ ସମ୍ପୂର୍ଣ୍ଣ ଦଣ୍ଡାୟମାନ ରହିଛନ୍ତି ଏବଂ ଯେତେବେଳେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆଜ୍ଞାମାଳ ବିଜେ ହେବ ଏବଂ ସେ ଆଜ୍ଞାମାଳ ବିଜେ ହେଇସାରିଲା ପରେ ଏଇଠାରୁ ତିନି ରଥ ଟଣାଯିବ। ତେବେ ଆଜିର ନୀତିକାନ୍ତି ବିଷୟରେ ଜାଣିବା, ଯେହେତୁ ଆଜି ଗୋଟିଏ ପଟେ ଦର୍ଶନ ଚାଲିଛି ଏବଂ ସେପଟେ ଆଜି ମଧ୍ୟ ରଥର ଦକ୍ଷିଣ ମୋଡ଼ କରାଯିବ, ତ ନିଶ୍ଚିତ ଭାବେ ଜାଣିବା ତ କିଭଳି ଦେଖୁଛନ୍ତି ଆଜିର ଦୃଶ୍ୟକୁ ଏବଂ ଅନ୍ୟପଟେ ଭକ୍ତମୟ ପରିବେଶ ହୋଇପଡ଼ିଛି ଶ୍ରୀକ୍ଷେତ୍ର।
ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏହି ରଥତ୍ରୟ ଦଣ୍ଡାୟମାନ ଅଛନ୍ତି। ମହାପ୍ରଭୁଙ୍କର କେତେବେଳେ ଆଜ୍ଞାମାଳ ଆସିବ, ଯାହାକି ନୀତି ଅନୁସାରେ ମହାପ୍ରଭୁଙ୍କର ଆଜି ଉଭା ଅମାବାସ୍ୟା, ସେଥିପାଇଁ କାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ସରିସାରିଛି। ନବଯୌବନ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଉଭା ହୋଇ ଦର୍ଶନ ଦେଉଛନ୍ତି। କାହିଁକିନା ମହାପ୍ରଭୁଙ୍କର କାଲି ନୀତିକାନ୍ତି ଯାଇକି ବନ୍ଦାପନା ସବୁ ନୀତିକାନ୍ତି ଥିଲା। ଆଜି କିନ୍ତୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କେବଳ ଉଭା ହୋଇ ଦର୍ଶନ ଦେଉଛନ୍ତି। ତା ସହିତ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ସେଇ ଅଧର ଚୁମ୍ବିତ ମାଳ, ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ସେଇ ଅଧର ଚୁମ୍ବିତ ମାଳ, ଅଧର ଚୁମ୍ବିତ ମାଳକୁ ଧରି ପୂଜାପଣ୍ଡା ତ୍ରୟ ଆସିଯିବେ ମହାପ୍ରଭୁଙ୍କର ସେଇ ଯିଏକି ନନ୍ଦିଘୋଷ ତାଳଧ୍ୱଜ ଦେବଦଳନ। ଯେତେବେଳେ ପ୍ରଥମେ ମହାପ୍ରଭୁଙ୍କର ରଥତ୍ରୟର ଆରମ୍ଭ ହେଇଥିଲା, ଆରମ୍ଭ ହେଇଥିଲା, ସେତେବେଳେ ମଧ୍ୟ ସେଇ ତିନୋଟି ଆଜ୍ଞାମାଳ ଆସିଥିଲା। ଯେତେବେଳେ ମହାପ୍ରଭୁଙ୍କର ଚକରେ ଅଖ ମଧ୍ୟ ସଂଯୋଗ ହୋଇଥିଲା, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ମାଳ ସଦୃଶ୍ୟ ଆସି ମହାପ୍ରଭୁ ଦେଖିଥିଲେ। ଆଜି ଯେତେବେଳେ ରଥତ୍ରୟର ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୋଇଯାଇଛି ରଥତ୍ରୟ ନିର୍ମାଣରେ, ସେତେବେଳେ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ସ୍ୱରୂପରେ ଏଠାକୁ ଆସିଲେ। ପୁନର୍ବାର ରଥ ଖଳାରୁ ମହାପ୍ରଭୁଙ୍କର ସମ୍ମୁଖରେ ଯେ କି ସିଂହଦ୍ୱାର ସମ୍ମୁଖକୁ ଏ ରଥତ୍ରୟର ଗମନ କରିବ। ସେଥିପାଇଁ ଆଗେ ଆଜ୍ଞାମାଳ ଆସିସାରିଲା ପରେ ଘଣ୍ଟ ବାଜି ଉଠିବ, ଦେଉରୀମାନେ ମଧ୍ୟ ଆସିଯିବେ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି। କିନ୍ତୁ ମହାପ୍ରଭୁଙ୍କର କାଲି ହେଉଛନ୍ତି ସେଇ ପତିତ ପାବନ ଯାତ୍ରା, ସେଥିପାଇଁ ଏ ରଥ ଆଜି ଶୂନ୍ୟ ଅଛି। କାଲି ଯେତେବେଳେ ମହାପ୍ରଭୁ ପହଣ୍ଡି ହୋଇ ବିଜେ କରିବେ, ସେତେବେଳେ ରଥକୁ ଶୂନ୍ୟତାକୁ ପୁଣ୍ୟତା କରିବେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ।
ନିଶ୍ଚିତ ଭାବେ ଯାହା କହୁଥିଲେ ଆପଣ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ ଏବଂ ବଡ଼ ଦାଣ୍ଡ ବେଶ ଉତ୍ସବମୁଖର ହୋଇପଡ଼ିଛି। କାରଣ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଏଇ ଯେଉଁ ରଥ ଟଣାଯିବ, ଅର୍ଥାତ୍ ରଥ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାରକୁ ଯିବ ଏଇ ରଥ ଖଳାରୁ, ସେଥିପାଇଁ ମଧ୍ୟ ଦେଖୁଥିବେ କି ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଅନ୍ୟପଟେ ଦେଖିବା କି ସେପଟେ ଭକ୍ତମାନେ ମଧ୍ୟ ଦର୍ଶନର ସାନ୍ନିଧ୍ୟ ଲାଭ କରୁଛନ୍ତି। କାରଣ ଆଜି ମଧ୍ୟ ସକାଳୁ ସକାଳୁ ଭକ୍ତମାନେ ଭିତର କାଠ ପାଖରେ ଦର୍ଶନର ସୁବିଧା ପାଇଥିଲେ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ଏବେ ସକାଳ ଧୂପ ସରିବାକୁ ଯାଉଛି, ଯାହା ସୂଚନା ରହିଛି। ଏବଂ ସକାଳ ଧୂପ ସରିବା ପରେ ଭକ୍ତମାନେ ପୁଣି ଥରେ ଦର୍ଶନର ସୁବିଧା ପାଇବେ ଏବଂ ଅନେକ ଦୂରରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। आप लोग कहाँ से आए? आप लोग राजस्थान से।
राजस्थान।
क्या बताएंगे, इस साल जो रथ यात्रा हो रहा है, कोविड नहीं है, आप लोग दूर से आए हैं, कैसा दर्शन होगा, क्या मन में सोच के आए हैं?
अच्छा, भगवान के प्रति आस्था है,
भगवान के प्रति आस्था है,
अच्छा,
जैसे जैसे आए हैं।
भगवान जगन्नाथ ने बुलाया है।
हाँ, सब कुछ अच्छा करेगा वो हमारे लिए।
क्या है जगन्नाथ किस लिए बुलाया आपको? बहुत दिन बाद दर्शन नहीं हुआ।
2 महीना जो कोरोना से निकले हैं, अब उस कोरोना में जो बच गए, ज्यादा से बच गए तो भगवान जगन्नाथ की कृपा ही मानते हैं। भगवान जगन्नाथ की कृपा मानते हुए राजस्थान से यहाँ दर्शनार्थ आए हैं।
वहाँ पर कितना मान्यता है महाप्रभु जगन्नाथ?
भगवान जगन्नाथ की रथ यात्रा की बहुत मान्यता है। वहाँ उत्सव के रूप में प्रत्येक घर में अच्छा भोजन बनता है और उसको प्रत्येक घर में मनाया जाता है। रथ यात्रा की बहुत मान्यता है हमारे वहाँ राजस्थान में।
ବିଲକୁଲ ଅକ୍ଷୟ, ଆସନ୍ତାକାଲି ରଥଯାତ୍ରା, ପୁରାପୁରି ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଜି ହେଉଛି ଉଭାଯାତ୍ରା।
दर्शन के बाद खुशी लगता।
ଉଭାଯାତ୍ରା ପାଇଁ ନୀତିକାନ୍ତି ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।